ଖୋର୍ଦ୍ଧାରେ ଜବରଦଖଲ ଉଚ୍ଛେଦ ଆରମ୍ଭ। ପ୍ରଶାସନ ପକ୍ଷରୁ ଜେସିବି ସହାୟତାରେ ଭଙ୍ଗାଯାଉଛି କ୍ୟାବିନ୍। ମାରବାଡ଼ି ମାର୍କେଟ ନିକଟରେ ଥିବା କ୍ୟାବିନ୍ ଭଙ୍ଗାଯାଉଛି। କ୍ୟାବିନ୍ ନ ହଟାଇବାକୁ ଆନ୍ଦୋଳନ ହୋଇଥିଲା। ଏହାପରେ ଉଚ୍ଛେଦ କାର୍ଯ୍ୟ 5 ଦିନ ପାଇଁ ସ୍ଥଗିତ ରହିଥିଲା। ପ୍ରଶାସନ ସହିତ ଆଲୋଚନା ପରେ ଭାଙ୍ଗିବା ପାଇଁ ନିଷ୍ପତ୍ତି ହୋଇଥିଲା। ନିଜ ଆଡୁ ଦୋକାନ ଭାଙ୍ଗି ଦେଇଥିବା ବେଳେ ସେମାନଙ୍କୁ ଭେଣ୍ଡିଂ ଜୋନ୍ରେ ଦୋକାନ ଗୃହ ମିଳିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ବର୍ତ୍ତମାନ କେତେ ଦୋକାନ, ବର୍ତ୍ତମାନ ଯେଉଁ ଜବରଦଖଲ ଦୋକାନ କଥା କୁହାଯାଉଛି, କେତେ ଉଚ୍ଛେଦ ହେଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଦେଖେଇବି ଖୋର୍ଦ୍ଧାର ଚିତ୍ର। ଯେଉଁ କ୍ୟାବିନ୍ ଗୁଡ଼ିକ ରହିଥିଲା, ଖୋର୍ଦ୍ଧାର ଯେଉଁ କ୍ୟାବିନ୍ ସହର ଯେଉଁ କୁହାଯାଉଥିଲା, ଏବେ କ୍ୟାବିନ୍ ସହର ମୁକ୍ତ କରାଯାଇଛି। ସିଧାସଳଖ ଆପଣ ଚିତ୍ର ଦେଖାଉଛନ୍ତି ଯେ ଜିଲ୍ଲା ପ୍ରଶାସନ ରହିଛି, ପୋଲିସ ପ୍ରଶାସନ ରହିଛି। ସିଧାସଳଖ ଯେତେ ବି କ୍ୟାବିନ୍ ରହିଛି ସମସ୍ତ ଗୁଡ଼ିକ ଭଙ୍ଗାଯାଉଛି। ଯେଉଁ ଫେଜ୍ ବାଇ ଫେଜ୍ ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ ଭଙ୍ଗାଯିବ ବୋଲି, ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ 145ଟି ଯେଉଁ ଦୋକାନ ଗୁଡ଼ିକ କରାଯାଇଛି ଭେଣ୍ଡିଂ ଜୋନ୍, ତାରି ମାଧ୍ୟମରେ ବର୍ତ୍ତମାନ କେବଳ ପରିବା ଏବଂ ଫଳ ଦୋକାନ ଗୁଡ଼ିକୁ ଭଙ୍ଗାଯାଉଛି। ତେବେ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଯେ ଜିଲ୍ଲା ପ୍ରଶାସନ ରହିଛି ଏବଂ ପୋଲିସ ପ୍ରଶାସନ ରହିଛି, ଯେ ଯେଉଁ ଜିଲ୍ଲାର SDPO ଯିଏ ରହିଛନ୍ତି, ଆମର ଖୋର୍ଦ୍ଧା ସଦରର ଯେ SDPO ରହିଛନ୍ତି, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ 9 ଜଣ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି ଏବଂ 6 ପାଟ୍ରୋଲ ଫୋର୍ସ ମଧ୍ୟ ରହିଛନ୍ତି। ଯେ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନ ଉପୁଜିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସିଧାସଳଖ ଆମେ ଚିତ୍ର ଦେଖାଉଛେ ଯେ ମୁଁ ସବକଲେକ୍ଟରଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କିଭଳି ଭାବରେ ଭଙ୍ଗା କରାଯାଉଛି। ସାର୍, କ'ଣ କହିବେ ସାର୍, ଯେଉଁ ଆଜି ଭଙ୍ଗାଯାଉଛି, ବର୍ତ୍ତମାନ କିଭଳି ଭାବରେ ଭଙ୍ଗାଯାଉଛି ସାର୍?
ଆମେ କହିବି, ଆମର ଯେଉଁଟା ବର୍ତ୍ତମାନ ଫେଜ୍ ୱାଇଜ୍ ହେଉଛି, ଯେଉଁଟା ଆମର ବର୍ତ୍ତମାନ ପନିପରିବା ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଫାର୍ଷ୍ଟ ଫେଜ୍ରେ ନେଉଛୁ, ତାପରେ ଫେଜ୍ ୱାଇଜ୍ ଇଏ ହେବ। ତ ଚାଲିଛି, କାମ ଚାଲିଛି।
ସେ ଯେଉଁ ତାଙ୍କୁ ଦିଆଯାଇଥିଲା, ସ୍ଥଗିତ କରାଯାଇଥିଲା, କିଛି ଦିନ ପାଇଁ ଦିଆଯାଇଥିଲା, ଟାଇମ୍ ଦିଆଯାଇଥିଲା।
ତାଙ୍କୁ ଆମେ କିଛି ନୁହଁ, ଅନରେବଲ କୋର୍ଟ ଅର୍ଡର ଅଛି, ତାଙ୍କୁ ଆମେ କିଛି କରୁନୁ।
ଅନ୍ୟତ୍ର ସାର୍ ଦେଖିବା ଯଦି ବେଆଇନ ଭାବରେ ଚିକେନ କାଉଣ୍ଟର ଗୁଡ଼ିକ ମଧ୍ୟ
ବିଲକୁଲ, ଯେଉଁଗୁଡ଼ିକ ବେଆଇନ ରହିଥିଲା, ଜବରଦଖଲ ରହିଥିଲା, ସେଗୁଡ଼ିକୁ ବର୍ତ୍ତମାନ ହଟାଯାଇଛି, ଯାହା ଆପଣ ପ୍ରତିକ୍ରିୟା ବି ଆଣୁଥିଲେ ଏବଂ ସେମାନଙ୍କୁ ପରବର୍ତ୍ତୀ ସମୟରେ ଭେଣ୍ଡିଂ ଜୋନ୍ରେ ଅବସ୍ଥାପିତ କରାଯିବ, ଗୃହ ମିଳିବ ବୋଲି ଯାହା ସୂଚନା ବି ମିଳୁଛି। ଧନ୍ୟବାଦ ଆପଣଙ୍କୁ। ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।